ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠାକୁର କରନ୍ତୁ ଆପଣ ପରିବାରକୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ଚାଲନ୍ତୁ, ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ରେସିପି, ତୁରେଇର ସନ୍ତୁଳା ମୁଁ ଆଜି ବନେଇବି। ତୁରେଇ ଆପଣମାନେ ଦେଖୁଥିବେ, ଏଇଟାକୁ ତୁରେଇ କହୁଛନ୍ତି, ଜହ୍ନି ଟାଇପ୍ର ହେଇଛି। ଆପଣମାନେ କ'ଣ କହୁଛନ୍ତି ଏ ତୁରେଇକୁ, ମୋତେ କମେଣ୍ଟ ଦ୍ୱାରା କହିବେ। ଏଇଟା ପୁରା ଜହ୍ନି ଟାଇପ୍ର। ଜହ୍ନିଟା ନର୍ମାଲ୍ ଜହ୍ନିଟା ପୁରା ଖଦଡ଼ା ରହେ, ଏଇଟା ପୁରା ଚିକଣ ରହେ, ମାତ୍ର ଦେଖିବାକୁ ପୁରା ଜହ୍ନି ଟାଇପ୍ର। ମୁଁ ଚୋପା ଛଡ଼େଇକିରି ପୁରା ଭଲସେ ଧୋଇକିରି ସଫା କରି ରଖିଦେଇଛି। ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟିଦେବି। ଦେଖନ୍ତୁ, ମୁଁ କାଟିକିରି ବି ରଖିଦେଲିଣି। ମୁଁ ଏଥିରେ ସନ୍ତୁଳା ବନେଇବି। ବହୁତ ସହଜ, କମ୍ ଜିନିଷରେ ଆମେ ଫଟାଫଟ ସନ୍ତୁଳାଟି ବନେଇବା। ଆଉ ନିଶ୍ଚିନ୍ତ ଭିଡ଼ିଓଟି ସ୍କିପ୍ ନ କରି ପୁରା ଦେଖନ୍ତୁ। ପୁରା ଦେଖିଲେ ଆପଣମାନେ ଜାଣିପାରିବେ। ମୁଁ ଏଥିରେ କ'ଣ କ'ଣ ସାମଗ୍ରୀ ନେଇଛି କହିଦେଉଛି। କଞ୍ଚା ଲଙ୍କା, ଛେଚା ରସୁଣ, ପିଆଜ ଗୋଟେ, ଆଉ ମେଥି ପାନମୋରି ନେଇଛି, ଆଉ ଲୁଣ ନେଇଛି। ଚାଲନ୍ତୁ, ଏଥର ଷ୍ଟାର୍ଟ କରିଦେବା। ଆଉ ଆପଣମାନେ ଯଦି ପଞ୍ଚଫୁଟଣ ନ ନେଉଛନ୍ତି, ତାହେଲେ ଜିରା ଆଉ ସୋରିଷ ଦେଇକରି ମଧ୍ୟ ଆପଣ କରିପାରିବେ। ମୁଁ 3ଟା ମରିଚ ନେଇଛି, 8ରୁ 10 କୋଲା ରସୁଣ ଛେଚା ନେଇଛି, ବଡ଼ ଗୋଟେ ପିଆଜ ନେଇଛି। ପୁରା ଦେଖନ୍ତୁ ଭିଡ଼ିଓଟି, ପୁରା ଦେଖିଲେ ହିଁ ଆପଣମାନଙ୍କୁ ଭଲ ଲାଗିବ। ଅଧାରୁ ସ୍କିପ୍ କରିକିରି ଦେଖନ୍ତୁନି, ପୁରା ଦେଖନ୍ତୁ। ଏବେ ଦେଖନ୍ତୁ, କଡ଼େଇରେ ତେଲ ଗରମ କରିଦେଲି। ତେଲ ଗରମ ହୋଇସାରିଲା ପରେ ମୁଁ ଫୁଟଣ ମାନେ ପକାଇବି ଏବଂ ପଞ୍ଚ ଫୁଟଣ ଦେଉଛି। ଆପଣମାନେ ଚାହିଁଲେ ଏଥିରେ ଜିରା ଖାଲି ସୋରିଷ ବି ଦେଇପାରିବେ। ପଞ୍ଚଫୁଟଣ ଯଦି ପସନ୍ଦ କରୁନାହାନ୍ତି, ତାହେଲେ ଖାଲି ଜିରା ଆଉ ସୋରିଷ ଦେଇପାରିବେ, ଆଉ ଶୁଖିଲା ଲଙ୍କା ବି ଦେଇପାରିବେ। ମୁଁ କଞ୍ଚା ଲଙ୍କା ନେଇଛି, ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ନେଇଯିବେ। ମୁଁ ଏବେ ରସୁଣ ଦେଇଦେଲି, ଛେଚା ରସୁଣ ମୁଁ 8ରୁ 10 କୋଲା ଦେଇଛି। ବହୁତ ଟେଷ୍ଟି, ତାର ବାସ୍ନା ବି ପଞ୍ଚଫୁଟଣର ବହୁତ ଭଲ ଲାଗେ ସନ୍ତୁଳାର। ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ ବୋଲି ଭାବୁଛି। ଆଜିର ଭିଡ଼ିଓଟି ପୁରା ସହଜ। ଆଉ ତୁରେଇ ସନ୍ତୁଳାଟି ଟିକେ ଅଲଗା, ନର୍ମାଲ୍ ଜହ୍ନିଠୁ ଏଇଟା ପୁରା ଅଲଗା। ନିଶ୍ଚିନ୍ତ ଘରେ ବନେଇବେ। ମୁଁ ପିଆଜ ପକାଇଦେଲି। ପିଆଜ ପକାଇ ଭଲସେ ଭାଜି ଦେଉଛି, ପୁରା ବ୍ରାଉନ୍ କଲର୍ ହେଲା ତକ ଟିକେ ଭାଜିଦେବି। ଦେଖନ୍ତୁ, ପିଆଜ ବି ଆମର ଭାଜି ହେଇଗଲାଣି। ଏବେ ମୁଁ ଜହ୍ନି ଦେଇଦେଉଛି, ଆମର ତୁରେଇ ଜହ୍ନି। ନିଶ୍ଚିନ୍ତ କହିବେ କମେଣ୍ଟ ଦ୍ୱାରା ଏଇଟା କ'ଣ କହୁଛନ୍ତି ୟାର ନାଁ। ଭଲସେ ଭାଜି ଦେଉଛି। ଭାଜିକିରି ଆମେ ଟିକେ ସମୟ ପାଇଁ ବୋଲି ଛାଡ଼ିଦେବା। ତାପରେ ଏଥିରେ ମୁଁ ଲୁଣ ଦେଇଦେଲି, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ତାପରେ ଅଳ୍ପ ସମୟ ପାଇଁ ଢାଙ୍କିଦେଲି। ଢାଙ୍କି ଦେଇ ସାରିଲା ପରେ ଅଳ୍ପ ସିଝିବାକୁ ଦେବା। ଏଇଟା ଅଳ୍ପ ସିଝିଯିବ। ଆପଣ ଯଦି ନ ଢାଙ୍କିକିରି ବି କରିଲେ ବି ହେବ। ଢାଙ୍କିବା ଦ୍ୱାରା କ'ଣ ହୁଏ, ଏହାର ଜୁସ୍ ଟାଇପ୍ର ଟିକେ ଜଳ ବାହାରିଯାଏ। ଆପଣ ଯଦି ଶୁଖା ଚାହୁଁଛନ୍ତି, ତାହେଲେ ନ ଢାଙ୍କିକିରି ଆପଣ ଭାଜିବେ। ଦେଖନ୍ତୁ, ଆମର ଜହ୍ନି ବି ପୁରା ସିଝିଗଲାଣି ଆମର ତୁରେଇ। ଦେଖନ୍ତୁ, ବହୁତ ଟେଷ୍ଟି। ଆଉ ଓହ୍ଲେଇଲା ବେଳେ ଚିମଟାଏ ଚିନି ପକାଇକିରି ଓହ୍ଲେଇବେ, ତାର ଟେଷ୍ଟ ଆଉ ଟିକେ ବଢ଼ିଯାଏ, ବହୁତ ବଢ଼ିଆ ଲାଗେ। ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଟିକେ ମୁଁ ଜୁସ୍ ଟାଇପ୍ର ରଖିକିରି ତୁରେଇର ସନ୍ତୁଳାଟା ବନାଉଛି। ଆପଣ ଚାହିଁଲେ ଶୁଖିଲା ବି କରିପାରିବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆମର ତୁରେଇ ସନ୍ତୁଳା ପ୍ରସ୍ତୁତ।